Hello friends, welcome to our channel. ତ ଫ୍ରେଣ୍ଡସ୍, ଆଜିର ଏହି ରେମେଡ଼ିରେ ଆମେ ଦେଖୁଛନ୍ତି କ'ଣ ନା ଗୋଟେ ସିରମ୍ର, ମାନେ ଗୋଟେ ଟୋନର୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏହି ଭିଡ଼ିଓରେ ଆମେ ଦେଖିବା ସ୍କିନ୍ ଗ୍ଲୋଇଂ ଟୋନର୍ କେମିତି କ'ଣ ପ୍ରିପେୟାର କରିବା, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ଏସବୁ ଜିନିଷ ଏ ଭିଡ଼ିଓରେ ଆଗକୁ କହିବି। ଆଣ୍ଡ ଏହା ସ୍କିନ୍ ଲାଇଟନିଂ ପାଇଁ ସୁପର୍ବ କାମ କରେ ଫ୍ରେଣ୍ଡସ୍। ସିରିୟସଲି, ଆପଣ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଯଦି ଆପଣମାନଙ୍କୁ ମଧ୍ୟ ଗୋରା ହେବାର ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି ଏହି ଲକଡାଉନରେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ବି ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ରିକ୍ୱେଷ୍ଟ ଟପିକ୍ ନେଇକି ଆସିଛି। ମୋତେ ଗୋଟେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ କି ମ୍ୟାମ୍, ସ୍କିନ୍ ହ୍ୱାଇଟନିଂ କିଛି ଗୋଟେ ଟୋନର କୁହନ୍ତୁ ବା ସ୍କିନ୍ ହ୍ୱାଇଟନିଂ କିଛି ଗୋଟେ ସ୍ପ୍ରେ କୁହନ୍ତୁ, ଯାହାଫଳରେ ଆମ ସ୍କିନ୍ ପୁରାପୁରି ଫେୟାର ହେବ ଆଣ୍ଡ ଆମେ ପୁରାପୁରି ଗ୍ଲୋଇଂ ଦେଖାଯିବୁ। ତ ଫ୍ରେଣ୍ଡସ୍, ସ୍କିନ୍ ଯେଉଁ ଫେୟାର ପାଇଁ ଯେଉଁ ଟୋନର ଯେଉଁଟା ମୁଁ କହିବି, ସେଇଟା କରିବାକୁ ଟିକେ ଟାଇମ୍ ମୋତେ ଲାଗିଲା, because ଯେକୌଣସି ଜିନିଷ ମୁଁ ଏମିତି ହିଁ ଆପଣଙ୍କ ସେୟାର କେବେ ବି କରେ ନା। ମୋତେ ରିଜଲ୍ଟସ୍ ମିଳିଲେ ହିଁ କିଛିଟା, ସେତେବେଳେ ହିଁ ମୁଁ ଆପଣଙ୍କ ସହିତ ସେୟାର କରେ। ମୁଁ ବହୁତ ଦିନରୁ ଏଇ ଯେଉଁ ଟୋନର ବନେଇକି ୟୁଜ୍ କରୁଛି ଆଣ୍ଡ ସିରିୟସଲି କହୁଛି ଫ୍ରେଣ୍ଡସ୍, ମୋତେ ବହୁତ ବଢ଼ିଆ ରିଜଲ୍ଟସ୍ ମିଳିଛି। ଫେସ୍ରେ ମୋର ଗୋଟେ ଏଇଠି ବ୍ଲାକ୍ ସ୍ପଟ୍ ଥିଲା, ଗୋଟେ ପିମ୍ପଲ୍ସ ହେଇକି ବ୍ଲାକ୍ ସ୍ପଟ୍ ହେଇଯାଇଥିଲା ମୋ ଫେସ୍ରେ। ସେ ବ୍ଲାକ୍ ସ୍ପଟ୍ ମଧ୍ୟ ଧୀରେ ଧୀରେ ମୋର ରିମୁଭ୍ ହେବାକୁ ଷ୍ଟାର୍ଟ ହେଲାଣି। ସେଥିପାଇଁ ଆଜି ମୁଁ ଆପଣଙ୍କ ସହିତ ଏଇ ରେମେଡି ସେୟାର କରୁଛି। ଆଣ୍ଡ ଆପଣମାନେ ଫେସ୍ରେ ଗ୍ଲୋ ତ ମୋର ଦେଖି ପାରିଥିବେ, କେତେ ସାଇନି ଦେଖାଯାଉଛି ଆଣ୍ଡ କେତେ ଗ୍ଲୋଇଂ ଅଛି ଫେସ୍। ତ ଯଦି ଆପଣମାନେ ବି ମୋ ଫେସ୍ ଭଳିଆ ଏମିତି ଗ୍ଲୋଇଂ ଚାହାନ୍ତି, ୟଙ୍ଗ ହେବାକୁ ଚାହାନ୍ତି, ଯଦି ଆପଣଙ୍କର ସ୍କିନ୍ରେ ରିଙ୍କଲ୍ସ ପଡ଼ିଛି, ବ୍ଲାକ୍ ସ୍ପଟ୍ ଅଛି, ପିମ୍ପଲ୍ସ ଅଛି, ଯେକୌଣସି ପ୍ରୋବ୍ଲେମ୍ ଆପଣଙ୍କ ଫେସ୍ରେ ଅଛି, ବ୍ରେକଆଉଟ୍ସ ଅଛି, ତ ଆପଣମାନେ ଯଦି ଗାଧୋଇ ସାରିବା ପରେ ଗୋଟେ ଥର ଦିନରେ ଏହି ଟୋନରକୁ ୟୁଜ୍ କରିନେଲେ ଫ୍ରେଣ୍ଡ, ସିରିୟସଲି କହୁଛି, ଆପଣଙ୍କ ଫେସ୍ ଏତେ ଗ୍ଲୋଇଂ ଦେଖାଯିବ ପୁରା ଦିନ। ଆପଣଙ୍କ ଫେସ୍ରେ କୌଣସି ଅଏଲ୍ ଯେଉଁ ବାହାରେ ନା, ତେଲ ବାହାରେ ଫେସ୍ରୁ, ଅଏଲ୍ ତେଲିଆ ରୁହେ ଫେସ୍, ସେସବୁ ପ୍ରୋବ୍ଲେମ୍ ବିଲକୁଲ ବି ଆପଣମାନଙ୍କୁ ହେବନି। ଆପଣଙ୍କ ଫେସ୍ ପୁରାପୁରି ସ୍ୱେଟ୍ ଫ୍ରି ହେଇକି ରହିବ, ଫୁଲ୍ ଡେ ଆପଣମାନେ ଗ୍ଲୋଇଂ ଦେଖାଯିବେ। ତ ଫ୍ରେଣ୍ଡସ୍, ଏତେ ମୁଁ ତାରିଫ କରୁଛି ରେମେଡିର, ଆପଣଙ୍କ ସ୍କିନ୍ରୁ ଅଏଲ୍ ମାନେ କମିଯିବ ପୁରାପୁରି, ତେଲିଆ ବିଲକୁଲ ବି ଲାଗିବନି। ତ ଆପଣ ସମସ୍ତେ ଗୋଟେ ଥର ତ ନିଶ୍ଚୟ ଟ୍ରାଏ କରନ୍ତୁ, because ଆଗକୁ ଗୋଟେ ରଜ ଫଙ୍କସନ୍ ଅଛି, ଆମମାନଙ୍କର ରଜ ଚାଲିଛି। ତ ଏବେ ରଜ ଆଗକୁ ଆମେ ସମସ୍ତେ ଚାହୁଁ ଆମ ସ୍କିନ୍ ଯେମିତି ଗ୍ଲୋଇଂ ହବ, ସ୍କିନ୍ ଯେମିତି ଫେୟାର ହବ। ଆଉ ବହୁତ ଶୀଘ୍ର ମୁଁ ରଜ ଉପରେ ଗୋଟେ ଫେସିଆଲ ବି ଆଣିବି ଆଣ୍ଡ ରଜ ମେକଅପ୍ ଲୁକ୍ ମଧ୍ୟ ଆଣିବି। ଯଦି ଆପଣ ମୋତେ କମେଣ୍ଟ କରି କହିବେ କି ହଁ ମ୍ୟାମ୍, ରଜ ମେକଅପ୍ ଲୁକ୍ ସେୟାର କରନ୍ତୁ, ତ ମୁଁ ନିଶ୍ଚୟ ଆପଣଙ୍କ ସହିତ ରଜର ମେକଅପ୍ ଲୁକ୍ ମଧ୍ୟ ସେୟାର କରିବି, ଇଜି ମେକଅପ୍ ଲୁକ୍ କେମିତି ଗୋଟେ। ତ ମୋତେ କମେଣ୍ଟ କରିବା ଯଦି ଭୁଲିଯିବେ ତ ମୁଁ ଭୁଲିଯିବି। ଯଦି ଆପଣମାନେ କମେଣ୍ଟ କରିବେ ତ ନିଶ୍ଚୟ ମୁଁ ନେଇକି ଭିଡ଼ିଓ ଆପଣଙ୍କ ପାଇଁ ଆସିବି। ତ ଏବେ ଆମେ କଥା ହେବା ଏଇ ଟୋନର ଉପରେ। ତ ଫ୍ରେଣ୍ଡସ୍, ଏଇ ଟୋନରକୁ ବନେଇବା ପାଇଁ ଆମକୁ କିଛି ଘରୁଆ ଜିନିଷ ହିଁ ଦରକାର, ବାହାରୁ କିଛି ଆମମାନଙ୍କୁ ଦରକାର ନାହିଁ। ହୋମମେଡ୍ ଜିନିଷ ହିଁ ଆମେ ୟୁଜ୍ କରିକି ଟୋନର ବନେଇବା, ଯାହାକି ସମସ୍ତଙ୍କ ପାଇଁ ପସିବଲ୍ ଥିବ, ଇଜି ଥିବ। ତ ଏହି ଟୋନରକୁ ବନେଇ ସାରିବା ପରେ କେମିତି ଆପ୍ଲାଏ କରାଯାଇଛି, ୟାର ରିଜଲ୍ଟସ୍ କ'ଣ ରହିବ, ସବୁ ଜିନିଷ ହିଁ ଆଗକୁ କହିବି। ତ ଏବେ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ଯଦି ଫ୍ରେଣ୍ଡସ୍ ଟିକେ ବି ଭିଡ଼ିଓଟି ଭଲ ଲାଗୁଥାଏ ତ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆମ ଚ୍ୟାନେଲଟି ପସନ୍ଦ ଆସିଥାଏ, ମୋ ରେମେଡି ଆପଣମାନଙ୍କୁ ବେନିଫିଟ୍ସ ଲାଗୁଥାଏ, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ, ଏହି ଟୋନର୍ ବନାଇବା ପାଇଁ ଆମକୁ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ଦରକାର ହେଉଛି ଗାଜର, ମାନେ କ୍ୟାରେଟ୍। ତ ସମସ୍ତଙ୍କ ଘରେ କ୍ୟାରେଟ୍ ଇଜିଲି ଆଭେଲେବଲ୍ ଥିବ। ତା ସହିତ ଆମକୁ ଦରକାର ଟମାଟୋ। ତ ଫ୍ରେଣ୍ଡସ୍, ଟମାଟୋ ସମସ୍ତଙ୍କ ଘରେ କିଚେନ୍ରେ ୟୁଜ୍ ହୁଏ। ଦେଖନ୍ତୁ, ସବୁ ଜିନିଷ ମୁଁ କିଚେନ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି। ତାପରେ ଏଠି ମୁଁ ୟୁଜ୍ କରିଛି କୁକୁମ୍ବର। ତ ସବୁ ଆପଣମାନଙ୍କୁ ଅଳ୍ପ ଅଳ୍ପ ହିଁ ନେବାର ଅଛି। ମୁଁ ହାଫ୍ ଖଣ୍ଡ ନେଇଛି କୁକୁମ୍ବର, ହାଫ୍ ଗାଜର, ହାଫ୍ ଟମାଟୋ ନେଇଛି। ତ ଏହି ତିନୋଟି ହିଁ ଇନଗ୍ରିଡ଼ିଏଣ୍ଟ ଆମ ସ୍କିନ୍କୁ ଲାଇଟନିଂ କରିବା ପାଇଁ, ଆମ ସ୍କିନ୍କୁ ଗ୍ଲୋଇଂ ବନାଇବା ପାଇଁ ସୁପର୍ବ କାମ କରେ। ଯେଉଁ କୁକୁମ୍ବର ଆମେ ଆଡ଼୍ କଲେ, କୁକୁମ୍ବର ଆପଣଙ୍କ ଯେଉଁ କୁକୁମ୍ବରର ଯେଉଁ ରସ ଯେଉଁ ଆମେ ବାହାର କରିବା, ସେଇଟା ଆମର ଓପେନ୍ ପୋର୍ସକୁ କ୍ଲଗ୍ କରେ। ଗାଜର ଆମ ସ୍କିନ୍କୁ ଲାଇଟନିଂ କରେ ଆଣ୍ଡ ଟମାଟୋ ଆମ ସ୍କିନ୍ର ଯାହା ବି ଇରିଟେସନ୍ ପ୍ରୋବ୍ଲେମ୍ ଥାଏ, ଯାହା ବି ସ୍କିନ୍ ରାସେସ୍ ଥାଏ, ପିମ୍ପଲ୍ସ ଥାଏ, ବ୍ଲାକ୍ ସ୍ପଟ୍ ଥାଏ, ଯାହା ସେ ସବୁ ଥାଏ, ସେସବୁକୁ ରିମୁଭ୍ କରେ। ତ ଫର୍ଷ୍ଟ ଆମେ କ'ଣ କରିବା? ଏ ତିନୋଟି ଇନଗ୍ରିଡ଼ିଏଣ୍ଟକୁ ଭଲସେ ପେଷ୍ଟ କରିଦେବା, ମାନେ ଗୋଟେ ବ୍ଲେଣ୍ଡର ଜାର୍ରେ ପକେଇକିରି ଭଲସେ ଏହାକୁ ବ୍ଲେଣ୍ଡ କରିନେବା। ତାପରେ ଗୋଟେ ଚା ଛଣା ହେଉ ବା ଗୋଟେ ସୂତା କପଡ଼ା ହେଉ, ଆପଣମାନେ ଯାହା ସହିତ କନଭିନିଏଣ୍ଟ ହେବେ ତା ସହିତ ଆପଣମାନେ ଏହାର ଜୁସ୍କୁ ବାହାର କରିନେବେ। ମାନେ ଆମକୁ ଗୋଟେ ଟୋନର୍ ବନେଇବାର ଅଛି, ତ ଆମକୁ ଆକ୍ଚୁଆଲି କ'ଣ ଦରକାର? ତାହାର ୱାଟର୍ ହିଁ ଦରକାର। ମାନେ ଯେଉଁ ଆମେ ୱାଟର୍ ଯେଉଁ ବାହାର କରିବା, ତାପରେ ଏହି ଯେଉଁ ଖଦଡ଼ା ଅଂଶ ରହିଯିବ, ଏ ଖଦଡ଼ା ଅଂଶକୁ ଆପଣମାନେ face pack, as a face pack ମଧ୍ୟ ଲଗାଇ ପାରିବେ। ଏଥିରେ ଅଳ୍ପ ଟିକେ ଆପଣମାନେ ବେସନ ବା ମୁଲତାନୀ ମିଟ୍ଟି ଆଡ଼୍ କରିକି ଆପଣମାନେ ଏଟାକୁ ଗୋଟେ ଫେସ୍ ପ୍ୟାକ୍ ଭଳିଆ ମଧ୍ୟ ୟୁଜ୍ କରିପାରିବେ। ଏଇଟା ମଧ୍ୟ ଆପଣଙ୍କ ସ୍କିନ୍ ଲାଇଟନିଂ ପାଇଁ ବହୁତ ହେଲ୍ପ କରିବ। ଏଟାକୁ ବିଲକୁଲ ବି ଫୋପାଡ଼ିବେନି। ଆପଣମାନେ ବେସନର ଫେସ୍ ପ୍ୟାକ୍ ବା ମୁଲତାନୀ ମିଟ୍ଟି ସହିତ ୟୁଜ୍ କରିକିରି ନିଜ ଫେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ମୋର ପାଖାପାଖି ହାଫ୍ କପ୍ର ୱାଟର୍ ବାହାରିଛି, ମାନେ ଏଇ ଯେଉଁ ଗ୍ଲୋଇଂ ୱାଟର କହିପାରିବେ, ଗ୍ଲୋଇଂ ସିରମ୍ କହିପାରିବେ, ଗ୍ଲୋଇଂ ଟୋନର୍ କହିପାରିବେ, ସେଟା ଆମର ପୁରାପୁରି ତିଆରି ହେଇକି ବାହାରିଛି। ଫ୍ରେଣ୍ଡସ୍, ସିରିୟସଲି ଯେତେବେଳେ ଆପଣ ବନେଇବେ, ଏହାର ସ୍ମେଲ୍ ଏତେ ବଢ଼ିଆ ଅଛି, ଏତେ ବଢ଼ିଆ କି ଆପଣମାନଙ୍କୁ ବାରମ୍ବାର ଲଗାଇବାକୁ ଇଚ୍ଛା ହେବ। ତାପରେ ଏଥିରେ ମୁଁ ଆଡ଼୍ କରିବି ରୋଜ୍ ୱାଟର୍। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି ଟୋନିଂ ପାଇଁ ଆମ ସ୍କିନ୍କୁ ରୋଜ୍ ୱାଟର୍ ସମସ୍ତଙ୍କ ସ୍କିନ୍କୁ ସୁଟ୍ କରେ। ଆଣ୍ଡ ମୁଁ ଆପଣମାନଙ୍କୁ କହିଛି, ଅଳ୍ପ ପଇସାରେ ଆମେ ଆଜି ଟୋନର୍ ବନେଇବା, ବିଲକୁଲ ବି ବେଶୀ ଟଙ୍କା ଖର୍ଚ୍ଚ କରିବାନି। ସେଥିପାଇଁ ଏଠି ମୁଁ ଡାବର ରୋଜ୍ ୱାଟର୍କୁ ଆଡ଼୍ କରିକିରି ଏଟାକୁ ଭଲସେ ମିକ୍ସ କରି ନେଉଛି। ଆଣ୍ଡ ଆପଣମାନେ ଏଇଠି ଦେଖିପାରିବେ, ଏଇଠି ଆମର ପୁରାପୁରି skin glowing, skin lightening toner ଆମର ରେଡ଼ି ହେଇଯାଇଛି। ଏଇଟା କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରିବେ। ଆଣ୍ଡ ପୁରାପୁରି କଲରଫୁଲ୍ ମଧ୍ୟ ଅଛି କି ନାହିଁ ଫ୍ରେଣ୍ଡସ୍? ତ ଏହି ଟୋନର୍କୁ ଲଗେଇବାର କେମିତି କ'ଣ ଲଗେଇବେ, କେତେବେଳେ ଲଗେଇବେ, ଏସବୁ ଜିନିଷ ମୁଁ ଏବେ ଆପଣମାନଙ୍କୁ କହିବି। ତ ଏବେ ଚାଲନ୍ତୁ ଆମେ ଫଟାଫଟ ଭିଡ଼ିଓରେ ଆଗକୁ ବଢ଼ିଯିବା ଫ୍ରେଣ୍ଡସ୍, କେମିତି କ'ଣ ଏଟାକୁ ୟୁଜ୍ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ମର୍ଣ୍ଣିଂ ଟାଇମ୍। ଆଉ ମୁଁ କ'ଣ କରେ, ରାତିରେ ମୁଁ ମାନେ ଯେତେବେଳେ ମୁଁ ୟୁଜ୍ କରେ, ଏଇଟା ମୁଁ ଫ୍ରିଜ୍ରେ ରଖିକି ଷ୍ଟୋର୍ କରେ। ତ ରାତି ସାରା ପୁରା ଏମିତି ଫ୍ରିଜ୍ରେ ଥାଏ। ଦେଖନ୍ତୁ, ଗୋଟେ ବଟଲ୍ରେ ମୁଁ ଷ୍ଟୋର୍ କରିଦେଇଛି। ଆଉ ବାକି ଯାହା ବଞ୍ଚିଲା, ସେଇଟା ଗୋଟେ କଟନ୍ ସାହାଯ୍ୟରେ ଡିପ୍ କରିନେଉଛି। ଆପଣମାନେ ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ଅଛି, ଦେଖନ୍ତୁ, ସ୍ପ୍ରେ ବଟଲ୍ରେ ମୋର ଆଉ ଅଲଗା ଟୋନର୍ ଗୁଡ଼ାକ ଅଛି, ସେଥିପାଇଁ ମୁଁ ଏଠି ସ୍ପ୍ରେ ବଟଲ୍ରେ ରଖିନି। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ଅଛି, ତ ଆପଣମାନେ ସ୍ପ୍ରେ ବଟଲ୍ରେ ଆଡ଼୍ କରିନିଅନ୍ତୁ। ତାପରେ ଆପଣମାନେ ଏମିତି ପୁରା ଫେସ୍ରେ କଟନ୍ ସାହାଯ୍ୟରେ ବା ଆପଣମାନେ ସ୍ପ୍ରେ କରିକି ପୁରା ଫେସ୍ରେ ଏମିତି ଲଗେଇ ପାରିବେ। ମୁଁ ଯେମିତି ଆପ୍ଲାଏ କରୁଛି, ସେମିତି ଆପଣମାନଙ୍କୁ ମର୍ଣ୍ଣିଂ ଟାଇମ୍ରେ କ'ଣ କରିବେ? ଫାର୍ଷ୍ଟ ଆପଣମାନେ ଗାଧେଇକି ଆସିବା ପରେ ଫାର୍ଷ୍ଟ ଫେସ୍କୁ ଟୋନ୍ କରିବେ, ମାନେ ଟୋନର୍ ଲଗେଇବେ। ତ ଏଇଟା ଆପଣଙ୍କର DIY natural toner, ଯାହାକି ଆପଣଙ୍କ ସ୍କିନ୍କୁ ଲାଇଟନିଂ ବ୍ରାଇଟନିଂ କରିବା ପାଇଁ ବହୁତ ବଢ଼ିଆ ସେ କାମ କରେ। ତ ଆପଣ ସମସ୍ତେ ହିଁ, ସବୁ ଏଜ୍ ଗ୍ରୁପ୍ ହିଁ, ବା ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଅଛି, ବ୍ଲାକ୍ ସ୍ପଟ୍ ଅଛି, ଯେକୌଣସି ଅଛି, ଆପଣମାନେ ଯଦି ଟୋନର୍ କିଣି ପାରୁନାହାନ୍ତି, ତ ଆପଣମାନେ ଘରେ ବନେଇକି ଏଇ ଟୋନର୍କୁ ମଷ୍ଟ ୟୁଜ୍ କରନ୍ତୁ। ଆପଣଙ୍କ ଫେସ୍ର ଯେତିକି ଓପେନ୍ ପୋର୍ସ ଅଛି, ଦେଖିବେ ବହୁତ ଜଣଙ୍କ ଫେସ୍ରେ ଓପେନ୍ ପୋର୍ସ ଥାଏ। ଯଦି ଆପଣଙ୍କ ଫେସ୍ରେ ଓପେନ୍ ପୋର୍ସ ଅଛି, ସେଗୁଡ଼ାକ ମଧ୍ୟ ରିମୁଭ୍ କରିବା ପାଇଁ ଏଇଟା ବହୁତ ବଢ଼ିଆ ସେ ହେଲ୍ପ କରେ। ଏମିତି ଭଲସେ ଆପ୍ଲାଏ କରିବା ପରେ ଏମିତି ଆପଣମାନେ ଟିକେ ଶୁଖେଇ ନେବେ, ମାନେ ଟିକେ ଡ୍ରାଇ ଆଉଟ୍ ହେଇସାରିବା ପରେ ଆପଣମାନେ ଯେକୌଣସି ଫେଭରେଟ୍ ମଇଶ୍ଚରାଇଜର୍ ବା ଆପଣମାନେ ଯାହା ବି ୟୁଜ୍ କରନ୍ତି ଫେସ୍ରେ, ସେସବୁକୁ ୟୁଜ୍ କରିପାରିବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ଆପଣମାନେ ଦେଖି ତ ପାରିଥିବେ କେତେ ଇଜି ଏହି ରେମେଡିକୁ ବନେଇବା। ଆଉ ମୁଁ ନିଜ ଫେସ୍ରେ ଆପ୍ଲାଏ କରିକି ମଧ୍ୟ ଆପଣମାନଙ୍କୁ ଦେଖେଇଲି। ତ ଏଇଟା ଆପଣମାନଙ୍କୁ କେତେବେଳେ ୟୁଜ୍ କରିଛି, ଏବେ ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଫାର୍ଷ୍ଟ ଆପଣମାନେ କ'ଣ କରିବେ? ଯେତେବେଳେ ଆପଣମାନେ ଗାଧଉଛନ୍ତି, ସକାଳେ ଉଠିକିରି ଗାଧୋଇ ସାରିବା ପରେ ଆପଣମାନଙ୍କୁ ଯେଉଁ ଆମେ ନର୍ମାଲ ଟୋନିଂ କରୁ, ଫେସ୍କୁ ଟୋନ୍ ଲଗାଉ, ତ ଯେଉଁ ଦେଖନ୍ତୁ, ଆପଣ ନର୍ମାଲରେ ମାର୍କେଟରେ ଯାହା ବି ଟୋନର କିଣିକି ଆଣିବେ, ମିନିମମ୍ 150, 200, ₹100 ଭିତରେ ଆସେ। ତ ଏହି ଟୋନରକୁ ବନେଇବା ପାଇଁ ଆମକୁ ବେଶୀ ଟଙ୍କା ଖର୍ଚ୍ଚ ହେଇନି, ଅଧିକ ହେଲେ 20ରୁ 30 ଟଙ୍କା ଖର୍ଚ୍ଚ ଆମର ହେଇଥିବ। ତ ଏହି ଟୋନରକୁ ବନେଇବା ପରେ ରିଜଲ୍ଟ ଆପଣଙ୍କ ସେମ୍ ରହିବ, ଯେମିତି ଆମେ ବାହାର ମାର୍କେଟରେ ଯେଉଁ ଟୋନର ୟୁଜ୍ କରୁ, ସେ ଟୋନର ଭଳିଆ ବେନିଫିଟ୍ସ ରହିବ। ତ ଆପଣମାନେ କ'ଣ କରିଛି, ପୁରା ଟିକେ ଭଲସେ ପୁରା ଫେସ୍ରେ ସ୍ପ୍ରେ କରିକି ଏଇଟା ଟିକେ ମାନେ ଡ୍ୟାବ୍ ଡ୍ୟାବ୍ କରିକି ଆପଣମାନେ ଅବଜର୍ଭ ହେବାକୁ ଦେବେ। ତାପରେ ଆପଣମାନେ ଯେକୌଣସି ମଇଶ୍ଚରାଇଜର ଲଗାନ୍ତି ବା ଯେକୌଣସି କ୍ରିମ୍ ଲଗାନ୍ତି, ଯାହା ବି ଲଗେଇ ଆପଣମାନେ ଯେଉଁ ସ୍କିନ୍ କେୟାର ରୁଟିନ୍ କମ୍ପ୍ଲିଟ୍ କରିପାରିବେ। ବଟ୍ ସକାଳେ ଉଠିକିରି ଗାଧୋଇ ସାରିବା ପରେ ସବୁବେଳେ ନିଜ ଫେସ୍କୁ ଟୋନ୍ କରିବା ବହୁତ ହି ଇମ୍ପର୍ଟାଣ୍ଟ। ଟୋନ୍ ମାନେ ଟୋନର ଲଗେଇଲେ ହିଁ ଆପଣଙ୍କ ଯେଉଁ ଓପେନ୍ ପୋର୍ସ, ଆମେ ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ କରୁ, ଫେସ୍ ୱାଶ୍ ସହିତ ବା DIY face wash ଆମେ ଫେସ୍କୁ କ୍ଲିନ୍ କରିଲେ, ଫେସ୍କୁ କ୍ଲିନ୍ କରିସାରିବା ପରେ କ'ଣ ହୁଏ? ଆମ ଓପେନ୍ ପୋର୍ସ ଗୁଡ଼ାକ କ୍ଲଗ୍ ହେଇଯାଏ। ତ ସେଇଟାକୁ ବନ୍ଦ କରିବା ପାଇଁ, ଯଦି ଓପେନ୍ ପୋର୍ସକୁ ଆମେ ଯଦି ବନ୍ଦ ନ କରିବା, ତ କ'ଣ ହେବ? ଅଏଲ୍ ସିକ୍ରେସନ୍ ସେଟା କଣ୍ଟିନ୍ୟୁଅସଲି ହେଉଥିବ। ମାନେ ଆମ ଫେସ୍ରୁ କ'ଣ ହେବ? ତେଲ ଜିନିଷ ଗୁଡ଼ା ସେଟା କଣ୍ଟିନ୍ୟୁଅସଲି ବାହାରିବାକୁ ଷ୍ଟାର୍ଟ ହେଇଥିବ। ଯଦି ଆପଣମାନେ ଟୋନର ଲଗେଇକିରି ଫେସ୍କୁ କ୍ଲଗ୍ କଲେ, ମାନେ ବନ୍ଦ କରିଦେଲେ ଓପେନ୍ ପୋର୍ସକୁ, ସେତେବେଳେ କ'ଣ ହେବ? ଆପଣଙ୍କର ଯେଉଁ ତେଲ ଯେଉଁ ସିକ୍ରେସନଟା ହୁଏ, ଅଏଲ୍ ସିକ୍ରେସନ୍, ସେଇଟା କମ୍ ହେଇଯିବ। ସେଥିପାଇଁ ଟୋନର ଲଗେଇବାଟା ଏତେ ମଷ୍ଟ। ତ ଆପଣମାନେ ବୁଝିପାରିଥିବେ ଆମେ ଟୋନର କୋଉ ପର୍ପସ୍ରେ ଲଗାଉ, କ'ଣ ପାଇଁ ଲଗାଉ। ତ ସେଥିପାଇଁ ସବୁବେଳେ ଆପଣମାନେ ଟ୍ରାଏ କରିବେ ଯେକୌଣସି ଟୋନର ଲଗେଇବା ପାଇଁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଇଜି ରେମେଡି କହିଲି, ମାନେ ଟୋନରର ହିଁ, ଯେମିତି ଆପଣମାନେ ଘରେ ରହିକି ୟୁଜ୍ କରିପାରିବେ। ଜଷ୍ଟ ସିମ୍ପଲି ଆପଣମାନଙ୍କୁ ଗାଧୋଇ ସାରିବା ପରେ ଆପ୍ଲାଏ କରିଅଛି ଆଣ୍ଡ ଆପଣଙ୍କ ସ୍କିନ୍ ଫୁଲ୍ ଡେ ଏତେ ଗ୍ଲୋଇଂ ରହିବ, ସେଟା ଆପଣମାନେ ନିଜେ ଲଗେଇବା ପରେ ହିଁ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ଅଧିକ ଅଧିକ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋ ତଳେ କମେଣ୍ଟ କରିକି ଆପଣମାନେ ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆପଣମାନେ ଆହୁରି ଅଧିକ କଥା ମୋତେ ଇନଷ୍ଟାଗ୍ରାମରେ ଆପଣମାନେ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ସେଠି ମଧ୍ୟ ଆପଣମାନେ ମୋର କିଛି କିଛି ନୂଆ ନୂଆ ରିଲ୍ ଦେଖିପାରିବେ ବା ଆପଣମାନେ କିଛି ବି କ୍ୱେଶ୍ଚନ୍।
କ୍ୱେରି ଥିଲେ ମୋତେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ମୋ ସହିତ ଆହୁରି ଅଧିକ କଥା ପାଇଁ ଆପଣମାନେ ଫେସବୁକ୍ ପେଜ୍ରେ ମଧ୍ୟ ଜ୍ୟୋତି ଜୋତ୍ସ୍ନା ସର୍ଚ୍ଚ କରିକି ଫଲୋ କରିପାରିବେ। ସେଇଠି ମଧ୍ୟ ଆପଣଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି, ମୋତେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।